ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସାମରେ ବଡ଼ ଧରଣର ଭୂମିକମ୍ପ। ଆସାମର ସୋନିତପୁରରେ ବଡ଼ ଧରଣର ଭୂମିକମ୍ପ ହୋଇଥିବା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.4 ଥିବା ନେଇ ସୂଚନା ରହିଛି। ସକାଳ 7ଟା 51ରେ ଭୂମିକମ୍ପ ହୋଇଥିବା ଭୂକମ୍ପ ବିଜ୍ଞାନ କେନ୍ଦ୍ରର ସୂଚନା। ପଶ୍ଚିମବଙ୍ଗ ସମେତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ଲଦାଖରେ 4.5, ହରିୟାଣାରେ 3.0। ଏହାର ପ୍ରଭାବରେ ଆଫଗାନିସ୍ତାନରେ ବି 4.1 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପ ଯୋଗୁଁ ଆସାମର ବହୁ ସ୍ଥାନରେ ଘରଦ୍ୱାର ଭାଙ୍ଗିଯାଇଛି। ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ଏହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟବାସୀ ଧୈର୍ଯ୍ୟ ଧରିବାକୁ ନିବେଦନ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସହିତ କଥା ହୋଇଛନ୍ତି। ଭୂକମ୍ପ କ୍ଷୟକ୍ଷତିର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯଥାସମ୍ଭବ ସହାୟତା ଓ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଏନ୍ଡିଆର୍ଏଫ୍ ପକ୍ଷରୁ କୁହାଯାଇଛି ଯେ ଗୁଆହାଟୀ ଓ ତେଜପୁର ଅଞ୍ଚଳରେ ବହୁ ଘରଦ୍ୱାର ଭାଙ୍ଗିଛି, କିନ୍ତୁ ମୃତାହତଙ୍କ ସମ୍ପର୍କରେ ସୂଚନା ମିଳିପାରିନାହିଁ। ମହାରାଷ୍ଟ୍ରରେ ଏକ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। 4 ଜଣ ରୋଗୀଙ୍କର ଏଥିରେ ମୃତ୍ୟୁ ହୋଇଛି। ତେବେ ମହାରାଷ୍ଟ୍ର ଠାଣେର ମୁମ୍ବାଇରେ ଥିବା ଏକ ହସ୍ପିଟାଲରେ ଏହି ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ରହିଛି। ପ୍ରାଇମ୍ କ୍ରିଟିକେୟାର ହସ୍ପିଟାଲରେ ଅଗ୍ନିକାଣ୍ଡରେ 4 ଜଣ ପ୍ରାଣ ହରାଇଛନ୍ତି। 3ଟି ଦମକଳ ଦ୍ୱାରା ନିଆଁଲିଭା ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରୋଗୀମାନଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଆଜି ଭୋର ପ୍ରାୟ 3ଟା 40 ମିନିଟରେ ହସ୍ପିଟାଲରେ ଲାଗିଥିଲା ନିଆଁ। ପ୍ରାଣ ବିକଳରେ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ କରାଯାଇଥିଲା ସ୍ଥାନାନ୍ତର। ସ୍ଥାନାନ୍ତର ବେଳେ ଅକ୍ସିଜେନ ଅଭାବରୁ କିଛି ରୋଗୀ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ନିଆଁ ଲାଗିବା ବେଳେ କ୍ରିଟିକେୟାର ହସ୍ପିଟାଲରେ ମୋଟ 90 ଜଣ ରୋଗୀ ଥିଲେ। ସେ ଭିତରୁ 3 ଜଣ ଥିଲେ ଆଇସିୟୁରେ। ଏହା ପୂର୍ବରୁ ମହାରାଷ୍ଟ୍ର ପାଲଘରରେ ଥିବା ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରେ ନିଆଁ ଲାଗି 14 ଜଣ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା। ସେହି ହସ୍ପିଟାଲରେ ମୋଟ 17 ଜଣ କୋଭିଡ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଥିଲା। ତାଛଡ଼ା ନାସିକ ଡକ୍ଟର ଜାକିର ହୁସେନ ହସ୍ପିଟାଲରେ ଅକ୍ସିଜେନ ଲିକ୍ ହେବା ପରେ ଅକ୍ସିଜେନ ଅଭାବରୁ 24 କୋଭିଡ ରୋଗୀ ପ୍ରାଣ ହରାଇଥିଲେ। ମହାରାଷ୍ଟ୍ରର ଗୋଟିଏ ପରେ ଗୋଟିଏ ହସ୍ପିଟାଲରେ ଅଗ୍ନିକାଣ୍ଡ, ଅକ୍ସିଜେନ ଅଘଟଣ ଘଟିବା ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଛନ୍ତି 8386 ଜଣ ଆକ୍ରାନ୍ତ। ସଙ୍ଗରୋଧରୁ 4781 ଆକ୍ରାନ୍ତ ବାହାରିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 3605 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହ 10 ଜଣଙ୍କର ପ୍ରାଣ ନେଇଛି କିଲର ଭାଇରସ। ଦୈନିକ ସଂକ୍ରମିତଙ୍କ ଭିତରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1840 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 933 ପଜିଟିଭ୍ ବାହାରିଛନ୍ତି। କଟକରୁ 496, ଝାରସୁଗୁଡ଼ାରୁ 433, ନବରଙ୍ଗପୁରରୁ 388 ପଜିଟିଭ୍ ବାହାରିଛନ୍ତି। ସେହିପରି ବଲାଙ୍ଗୀରରୁ 358, ଅନୁଗୁଳରୁ 347, ସମ୍ବଲପୁରରୁ 307 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 289, ଯାଜପୁରରୁ 270, ପୁରୀରୁ 259 ପଜିଟିଭ୍, ବରଗଡ଼ରୁ 257, ନୂଆପଡ଼ାରୁ 233, ଗଞ୍ଜାମରୁ 209 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 202, କେନ୍ଦୁଝରରୁ 175, କଳାହାଣ୍ଡିରୁ 126, ଜଗତସିଂହପୁର ଜିଲ୍ଲାରୁ 129 ଏବଂ ନୟାଗଡ଼ରୁ 122 ପଜିଟିଭ୍ ବାହାରିଛନ୍ତି। ସେହିଭଳି ବୌଦ୍ଧରୁ 83, ରାୟଗଡ଼ାରୁ 75, କୋରାପୁଟରୁ 69, ସୋନପୁରରୁ 67, ଭଦ୍ରକରୁ 67, ଦେବଗଡ଼ରୁ 61 ନୂଆ ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗଜପତିରୁ 96, କନ୍ଧମାଳରୁ 53, କେନ୍ଦ୍ରାପଡ଼ାରୁ 49, ମାଲକାନଗିରିରୁ 24, ଢେଙ୍କାନାଳରୁ 21 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ 19ଟି ଜିଲ୍ଲାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 100 ଉପରେ ରହିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,28,515କୁ ବୃଦ୍ଧି ପାଇଛି। ସେ ଭିତରୁ ସୁସ୍ଥ ହୋଇଛନ୍ତି 3,71,200 ଜଣ। ଏବେ ଚିକିତ୍ସାଧୀନ ଅଛନ୍ତି 55,245 କୋଭିଡ ଆକ୍ରାନ୍ତ। ଆଜି ରାଜ୍ୟରେ କରୋନା ନେଇଛି 10 ଜଣଙ୍କର ଜୀବନ। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2017କୁ ବୃଦ୍ଧି ପାଇଛି। ପୁରୀ ଓ ରାୟଗଡ଼ାରେ ସର୍ବାଧିକ 3 ଜଣ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼, ଖୋର୍ଦ୍ଧା, ଗଞ୍ଜାମ ଓ ବୌଦ୍ଧରେ ଜଣେ ଲେଖାଏଁ କୋଭିଡ ଆକ୍ରାନ୍ତଙ୍କର ପ୍ରାଣ ଯାଇଛି। ଆଜି ରାଜ୍ୟରେ 17ଟି ଜିଲ୍ଲା ରହିଛି ରେଡ୍ ଜୋନ୍ରେ। ଖୋର୍ଦ୍ଧା ଜିଲ୍ଲାରେ ଏଯାଏଁ ମୋଟ ଆକ୍ଟିଭ ସଂଖ୍ୟା 10,111 ଥିବାବେଳେ ତା ତଳକୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ମୋଟ ଆକ୍ଟିଭ ସଂଖ୍ୟା ରହିଛି 6330। ସେହିପରି କଳାହାଣ୍ଡିରେ ମୋଟ ଆକ୍ଟିଭ ରହିଛନ୍ତି 3257 ଜଣ। କଟକରେ 3345, ନୂଆପଡ଼ାରେ 2732, ଝାରସୁଗୁଡ଼ା ଜିଲ୍ଲାରେ 2664, ବରଗଡ଼ରେ 2513 ଏବଂ ବଲାଙ୍ଗୀରରେ ମୋଟ ଆକ୍ଟିଭ ସଂଖ୍ୟା ରହିଛି 2315। ସେହିପରି ସମ୍ବଲପୁରରେ 2232, ନବରଙ୍ଗପୁରରେ 2170, ପୁରୀରେ 2213, ଯାଜପୁରରେ 1498, ମୟୂରଭଞ୍ଜରେ 1312, ଗଞ୍ଜାମରେ 1232, କେନ୍ଦୁଝର ଜିଲ୍ଲାରେ 1029, ବାଲେଶ୍ୱରରେ 1026 ଏବଂ ଅନୁଗୁଳରେ ମୋଟ ଆକ୍ଟିଭ ସଂଖ୍ୟା ରହିଛି 1019। ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ଭୁବନେଶ୍ୱରରେ ଜମି ବିବାଦକୁ କେନ୍ଦ୍ର କରି ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ଜେସିବିରେ ଦୋକାନ ଭାଙ୍ଗି ଲୁଟି ନେଇଛନ୍ତି ସାମଗ୍ରୀ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ପୁରୁଣା ଷ୍ଟେସନ ବଜାର ଚିନ୍ତାମଣେଶ୍ୱର ମନ୍ଦିର ନିକଟରେ ଏହି କାଣ୍ଡ ଭିଆଇଛନ୍ତି 15 ଜଣ ଦୁର୍ବୃତ୍ତ। ନାଇଟ୍ କର୍ଫ୍ୟୁ ବଳବତ୍ତର ଥିବାବେଳେ ଗତକାଲି ରାତିରେ ଜେସିବି ଲଗାଇ ଜଣେ ବ୍ୟକ୍ତିଙ୍କ ଦୋକାନ ଘର ଭାଙ୍ଗିଛନ୍ତି। ଏହାପରେ ଦୋକାନରେ ଥିବା ସମସ୍ତ ଜିନିଷ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହି ଘଟଣାକୁ ନେଇ ସକାଳୁ ସକାଳୁ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଲକ୍ଷ୍ମୀସାଗର ପୋଲିସ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ସାମଲ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ନାଇଟ୍ କର୍ଫ୍ୟୁ ଗୋଟିଏ ପଟେ ବଳବତ୍ତର ଥିବାବେଳେ ପାଖାପାଖି 15 ଜଣ ଦୁର୍ବୃତ୍ତ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛନ୍ତି, ଦୋକାନ ଘର ଭାଙ୍ଗିଛନ୍ତି, ତା ପୁଣି ଜେସିବି ମେସିନ୍ ଲଗାଇ। ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା କଣ ଆସୁଛି?
ଦେଖନ୍ତୁ, ଘଟଣାଟି ଘଟିଛି ଗତକାଲି ବିଳମ୍ବିତ ରାତ୍ରିରେ ଏବଂ ଚିନ୍ତାମଣିଶ୍ୱର ଅଞ୍ଚଳରେ ଘଟଣାଟି ଘଟିଛି। ପୋଲିସ ଏବେ ଘଟଣାସ୍ଥଳ ଅଛି। ଯୋଉ ଲୋକମାନେ ଉତ୍ତେଜନା ସୃଷ୍ଟି ହୋଇଥିଲା ଘଟଣାସ୍ଥଳରେ, ଲୋକମାନଙ୍କୁ ପୋଲିସ ମଧ୍ୟ ବୁଝାସୁଝା କରିଛି। ତେବେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ଘର ମାଲିକ କହିବା କଥା 15ରୁ ଅଧିକ ଯୁବକ ଆସିଲେ ଏବଂ ଜେସିବି ସାହାଯ୍ୟରେ ତାଙ୍କ ଦୋକାନ ଘରକୁ ଭାଙ୍ଗି ଦେଇଥିଲେ। ତେଣୁ ପୋଲିସ ଏବେ ଘଟଣାସ୍ଥଳ ଅଛି ଏବଂ ଲୋକମାନଙ୍କୁ ବୁଝାସୁଝା କରୁଛି ଏବଂ ଯୋଉ 15ରୁ ଅଧିକ ନାଁରେ ଅଭିଯୋଗ ହୋଇଛି, ସେମାନଙ୍କୁ ମଧ୍ୟ ପୋଲିସ ଏବେ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଯଦିଓ ସ୍ଥାନୀୟ ଅଞ୍ଚଳରେ ସିସିଟିଭି ଅଛି କି ନାହିଁ ତାହା ଜଣାପଡିନି। ଯଦି ସିସିଟିଭି ଥାନ୍ତା, ତେବେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ସେଇ ସିସିଟିଭି ଆଧାରରେ ତଦନ୍ତ କରିଥାନ୍ତା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ନାଇଟ୍ କର୍ଫ୍ୟୁ ଥିଲା, ସବୁଠି ପୋଲିସ ଫୋର୍ସ ମୁତୟନ ଥିଲେ, ଠିକ ସେଇ ସମୟରେ କିଭଳି ଭାବରେ ଜେସିବି ଆଣି ଘର ଭାଙ୍ଗିବା, ତ କେଉଁଠି ନା କେଉଁଠି ଏଠି ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। କାହିଁକି ନାଇଟ୍ କର୍ଫ୍ୟୁ ମାନେ ଘରୁ ବାହାରେ ଲୋକମାନଙ୍କୁ ବାହାରିବା ପାଇଁ ମନା ରହିଛି। ତେଣୁ କିଭଳି ଭାବରେ ଲୋକମାନେ ବାହାରକୁ ଆସିଲେ, ଜେସିବି ଆଣିଲେ ଏବଂ ଘର ଭାଙ୍ଗିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ପୋଲିସ ଏବେ ଘଟଣାସ୍ଥଳ ଅଛି ଏବଂ ଦୋକାନ ଯେ ମାଲିକ ଥିଲେ, ଘର ଯେ ମାଲିକ ଥିଲେ, ତାଙ୍କ ଅଭିଯୋଗ ଆଧାରରେ ପୋଲିସ ଏବେ ତଦନ୍ତ କରୁଛି।
ନିଶ୍ଚୟ ଦୀପକ, କାହିଁକି ନା ଗୋଟେ ପଟେ ନାଇଟ୍ କର୍ଫ୍ୟୁ ରହିଛି, ଯେଉଁ ସମୟରେ ଲୋକମାନେ ଘରୁ ବାହାରୁ ନାହାନ୍ତି, ସେ ସମୟରେ ଜନଗହଳିପୂର୍ଣ୍ଣ ସ୍ଥାନ କୁହାଯାଉଥିବା ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏଭଳି ଗୋଟେ ଘଟଣା ଘଟିବା ନିହାତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ରହୁଛି କି ଯେ ଯେଉଁ ଜମି ବିବାଦକୁ କେନ୍ଦ୍ର କରି ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଏ ଜମି ବିବାଦ କେବେଠାରୁ ଲାଗି ରହିଥିଲା ସେ ସମ୍ପର୍କରେ କଣ କହୁଛନ୍ତି ଏବଂ ଏ ଯୋଉ 15 ଜଣ ଦୁର୍ବୃତ୍ତ ଅଛନ୍ତି ସେମାନଙ୍କର ପରିଚୟ କଣ? ସେମାନେ ଏଭଳି କାଣ୍ଡ ଆଗରୁ ପୂର୍ବରୁ ଏମାନଙ୍କ ଭିତରେ କୌଣସି ତିକ୍ତତା ଆସିଥିଲା କି?
ଦେଖନ୍ତୁ, ଜମି ବିବାଦ ପୂର୍ବରୁ ମଧ୍ୟ ରହିଥିଲା ଏବଂ ଯେହେତୁ ଦୋକାନ ଘର ଉଠିଥିଲା, ତ ତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ମଧ୍ୟ ଝଗଡା ହେଇଥିଲା, ଥାନାକୁ ମଧ୍ୟ ମାମଲା ଯାଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଯୋଉଭଳି ଭାବରେ ଜେସିବି ଆଣି ଦୋକାନ ଘରକୁ ଭାଙ୍ଗି ଦିଆଗଲା, ତ ତାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦିଓ ପୋଲିସ ପାଖରେ ପୂର୍ବରୁ ଅଭିଯୋଗ ହେଇଥିଲା, ସେ ପୋଲିସ କାହିଁ ସେ ମାମଲାର ତଦନ୍ତ କରିନଥିଲା କିମ୍ବା କାହିଁକି ମାମଲାକୁ ରଫାଦଫା କରିନଥିଲା? ତ ବୋଧହୁଏ ସେଥିପାଇଁ ରାତି ଅଧରେ ଜେସିବି ଆଣି ଲୋକମାନେ ଘର ଭାଙ୍ଗିଥିଲେ। ତେବେ ଯେଉଁ 15 ଜଣଙ୍କ ନାଁରେ ଅଭିଯୋଗ ଆସିଛି, ସେମାନେ କିଏ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ଘର ମାଲିକ କହିବା କଥା କିମ୍ବା ଅପର ଗୋଷ୍ଠୀର କିଛି ବ୍ୟକ୍ତି, ଯୋଉମାନଙ୍କ ନାଁ ମଧ୍ୟ ସେ ନିଜ ଏଫଆଇଆର କପିରେ ଉଲ୍ଲେଖ କରିଛନ୍ତି, ତ ସେମାନଙ୍କୁ ପ୍ରଥମେ ପୋଲିସ କାବୁ କରିବ ଏବଂ ପୁରା ଘଟଣା ଉପରୁ ପର୍ଦ୍ଦା ହଟେଇବ। କାହିଁକି ନା ଯେତେବେଳେ ଜଣେ ଅଭିଯୋଗ କରିଛନ୍ତି ଯେ ରାତି ଅଧରେ ଆସିଲେ, ଜେସିବି ଲଗେଇ ଘର ଭାଙ୍ଗିଲେ, ଜମି ବିବାଦ, ତ ସବୁ ଦିଗକୁ ଟିକନିକ କରି ଯାଞ୍ଚ କରିବ କମିଶନର ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ପ୍ରକୃତରେ ଜମି ବିବାଦ ଥିଲା ନା ଆଉ କିଛି ଥିଲା। ଯଦି ଜମି ବିବାଦ ଥିଲା, ତେବେ ପୂର୍ବରୁ ତ ଥାନାରେ ଅଭିଯୋଗ ହୋଇଥିଲା, କାହିଁକି ଏହାର ସମାଧାନ ହୋଇନଥିଲା, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ।
ନିଶ୍ଚୟ ଦୀପକ, ଜମି ବିବାଦକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି ନା ଅନ୍ୟ କିଛି କାରଣକୁ ନେଇ ଏଭଳି ଘଟଣା ଘଟିଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରଶ୍ନ ଉଠିଛି ଯେ ନାଇଟ୍ କର୍ଫ୍ୟୁ ବଳବତ୍ତର ଥିବାବେଳେ ଗୋଟେ ଏତେ ବଡ଼ ଘଟଣା ଘଟିଛି, ପାଖାପାଖି 15 ଜଣ ଦୁର୍ବୃତ୍ତ ଜେସିବି ମେସିନ୍ ଲଗାଇ ଦୋକାନ ଘର ଭାଙ୍ଗି ନେଇଛନ୍ତି, ସେଥିରୁ ପୁଣି ସବୁ ସାମଗ୍ରୀ ମଧ୍ୟ ଲୁଟି ନେଇଛନ୍ତି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଲକ୍ଷ୍ମୀସାଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁରରେ ପୁଣି ଦୁଇଟି ଜୋନ୍ ହେଲା କଣ୍ଟେନମେଣ୍ଟ ଜୋନ୍। ହିଲପାଟଣା ତୃତୀୟ ଲାଇନ୍ ଓ ଶାସ୍ତ୍ରୀନଗର ପ୍ରଥମ ଲାଇନ୍ ଏକ୍ସଟେନସନ ହେଲା କଣ୍ଟେନମେଣ୍ଟ ଜୋନ୍। ଏହି ଦୁଇଟି ସାହିରୁ କରୋନା ସଂକ୍ରମଣଙ୍କ ସଂଖ୍ୟା ଅଧିକ ହେବାରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଦୁଇ ସାହିକୁ ସହରବାସୀଙ୍କ ପ୍ରବେଶ ମନା କରାଯାଇଛି। ଦୁଇ ସାହି ବାସିନ୍ଦା ସାହିରୁ ନ ବାହାରିବାକୁ ଅନୁରୋଧ କରିଛି ବିଏମ୍ସି। ବିଏମ୍ସି ପକ୍ଷରୁ ଦୁଇ ସାହି ବାସିନ୍ଦାଙ୍କୁ ଜରୁରୀକାଳୀନ ସାମଗ୍ରୀ ଯୋଗାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କରୋନା ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାରେ ବର୍ତ୍ତମାନ ସପ୍ତାହାନ୍ତ ସଟ୍ଡାଉନ ସହ ନାଇଟ୍ କର୍ଫ୍ୟୁ ଜାରି ରହିଛି। ସଂକ୍ରମଣ ହାର କମାଇବାକୁ ବ୍ୟବସାୟୀ ସଂଘ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଗତ 24 ତାରିଖଠାରୁ ଧର୍ମଗଡ଼ରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଆଜିଠାରୁ ଜୁନାଗଡ଼, ଭବାନୀପାଟଣା, କେସିଙ୍ଗା ଆଦି ସହରରେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ହେବା ନେଇ ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦେଲେ ଅନ୍ୟାନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କିଲର ମହାମାରୀ। ଥମିବାର ନାଁ ନେଉନାହିଁ। ଚଳିତ ମାସ 8,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ହୋଇଥିବା ବେଳେ 5735 ଆକ୍ଟିଭ କେସ୍ ରହିଛି। ଆଜି ସୁନ୍ଦରଗଡ଼ରେ 933 ସଂକ୍ରମିତ ଚିହ୍ନଟ ହୋଇ ସବୁ ରେକର୍ଡ ଭାଙ୍ଗି ଦେଇଛି କରୋନା। ଲେଫ୍ରିପଡ଼ା ବ୍ଲକ ଛତିଶଗଡ଼ ସୀମାରେ ରହିଥିବାରୁ ଲେଫ୍ରିପଡ଼ା ବ୍ଲକର ଦୁଇଟି ପଞ୍ଚାୟତକୁ ସଟ୍ଡାଉନ ଘୋଷଣା କରାଯାଇଛି। ଆଜିଠାରୁ ଲେଫ୍ରିପଡ଼ା ପଞ୍ଚାୟତକୁ 3 ଦିନ ଓ ଗୁଣ୍ଡିଆଡିହି ପଞ୍ଚାୟତକୁ 7 ଦିନ ସଟ୍ଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ପୋଲିସ ପକ୍ଷରୁ ସୀମାଗୁଡ଼ିକରେ କଡ଼ାକଡ଼ି ଚେକିଂ କରାଯାଇଛି। କହିବା ସହ ଅମାନିଆଙ୍କୁ ତାଗିଦ କରିବା ସହ ଫାଇନ୍ କଟାଯାଉଥିବା କହିଛନ୍ତି ଲେଫ୍ରିପଡ଼ା ଥାନା ଅଧିକାରୀ।
ସୁନ୍ଦରଗଡ଼ ଜିଲ୍ଲାରେ କରୋନାର ଭୟାବହତା ଦେଖିକିରି ଆମର ଲେଫ୍ରିପଡ଼ା ବି ଆମର ଛତିଶଗଡ଼ ବର୍ଡ଼ର ଏରିଆ କିଛି ଅଛି, ଯେଉଁଠାରେ ଆମେ ଆମର ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଡ୍ୟୁଟି କରୁଛୁ। ସେଠି ଗାଡ଼ି ଗୁଡ଼ା ଯିବାର ଆମେ କଟକଣା କରିଛୁ। ସେଠି ଛତିଶଗଡ଼ର ଗାଡ଼ି ଏପଟେ ଆସିପାରୁନି, ଆଉ କି ଏପଟୁ ବି ଗାଡ଼ି ଯାଉନି, ଆଉ ମାସ୍କ ଚେକିଂ ବି ଚାଲିଛି। ଆମେ ସେଠି ବି ଡ୍ୟୁଟି ଫ୍ୟୁଟି କରୁଛୁ।
ଆଜି ଅପରାହ୍ନ 4ଟାରୁ ହେବ ଟିକା ପଞ୍ଜୀକରଣ। ଆଜିଠାରୁ 18ରୁ 44 ବର୍ଷ ବୟସ ପର୍ଯ୍ୟନ୍ତ ଆରମ୍ଭ ହେବ ଏହି ଟିକା ପଞ୍ଜୀକରଣ। କୋୱିନ୍ ପୋର୍ଟାଲ, ଆରୋଗ୍ୟ ସେତୁ ଓ ଉମଙ୍ଗ ଆପ୍ରେ ରେଜିଷ୍ଟ୍ରେସନ କରାଯାଇପାରିବ। ତେବେ ଟିକା ଉପଲବ୍ଧ ହେଲେ ରାଜ୍ୟ ସରକାର ସ୍ଲଟ୍ ଆବଣ୍ଟନ କରିବେ। ମେ 1ରୁ 18ରୁ 44 ବର୍ଷୀୟଙ୍କ ପାଇଁ ଟିକାକରଣ ଆରମ୍ଭ ହେବ ବୋଲି ସ୍ଥିର କରାଯାଇଛି। ମେ 1ରୁ 18ରୁ 44 ବର୍ଷ ବୟସ ଯାଏ ସମସ୍ତ ବ୍ୟକ୍ତି ନେବେ ଟିକା। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଛି ପଞ୍ଜୀକରଣ। www.cowin.gov.inରେ ଲଗ୍ଇନ୍ କରନ୍ତୁ। ହୋମ୍ ପେଜ୍ରେ ଥିବା ରେଜିଷ୍ଟରରେ କ୍ଲିକ୍ କରନ୍ତୁ ବା ନୂତନ ପଞ୍ଜୀକରଣରେ କ୍ଲିକ୍ କରନ୍ତୁ। ନୂତନ ପେଜ୍ରେ ନିଜର ମୋବାଇଲ ନମ୍ବର ଦେଇ ଓଟିପି ପାଇଁ କ୍ଲିକ୍ କରନ୍ତୁ। ନିଜ ଫୋନ୍ରେ ଓଟିପି ମେସେଜ ମାଧ୍ୟମରେ ଓଟିପି ପାଆନ୍ତୁ। ପାଇଥିବା ଓଟିପିକୁ ଭେରିଫାଏ ଦିଅନ୍ତୁ।
ଆପଣ ଓଟିପି ଦେବା ପରେ ଭ୍ୟାକ୍ସିନ୍ ପାଇଁ ପଞ୍ଜୀକରଣ ପେଜ୍ ଖୋଲାଯିବ। ଏହାପରେ ଆବଶ୍ୟକ ହେଉଥିବା ନିଜର ପରିଚୟ ପତ୍ର ଦିଅନ୍ତୁ, ଯେପରିକି Aadhaar card, voter ID card, PAN card number ଦିଅନ୍ତୁ। ଲିଙ୍ଗ ଓ ଜନ୍ମ ତାରିଖ ପୂରଣ କରନ୍ତୁ। ଏସବୁ ତଥ୍ୟ ଦେବା ପରେ ରେଜିଷ୍ଟର ପାଇଁ ରେଜିଷ୍ଟର ବଟନରେ କ୍ଲିକ୍ କରନ୍ତୁ। ଥରେ ଆପଣ ନିଜର ନାମ ପଞ୍ଜୀକରଣ କରିବା ପରେ ଦେଖାଯାଉଥିବା ବଟନରେ କ୍ଲିକ୍ କରି ନିଜର କାର୍ଯ୍ୟସୂଚୀ ଅନୁଯାୟୀ ନିଜର ଟୀକାକରଣ କରିବା ପାଇଁ ଦିନ ଧାର୍ଯ୍ୟ କରନ୍ତୁ। ଆପଣଙ୍କର ଟୀକାକରଣର 2 ଡୋଜ୍ ଟୀକା ନେବା ପରେ ଆପଣ ଏକ ରେଫରେନ୍ସ ଆଇଡି ପାଇବେ ଏବଂ ଏହା ସାହାଯ୍ୟରେ ଆପଣ ନିଜର ଟୀକାକରଣ ସାର୍ଟିଫିକେଟ୍ ପାଇପାରିବେ। ଏହା ସହିତ ଆପଣ ଆରୋଗ୍ୟ ସେତୁ ମାଧ୍ୟମରେ ବି ଭ୍ୟାକ୍ସିନ୍ ପାଇଁ ନିଜର ନାମ ପଞ୍ଜୀକରଣ କରିପାରିବେ। ସୂଚନା ଅନୁଯାୟୀ ଗୋଟିଏ ମୋବାଇଲ ନମ୍ବର ବ୍ୟବହାର କରି 4 ଜଣ ଲୋକେ ଟୀକାକରଣ ପାଇଁ ନିଜର ନାମ ପଞ୍ଜୀକରଣ କରିପାରିବେ। ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହି ବ୍ୟବସାୟୀ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସହରରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟବସାୟୀ ସଂଘ ଆଗାମୀ 10 ଦିନ ପାଇଁ ଦୋକାନ ବଜାର ଖୋଲିବା ସମୟକୁ କମାଇବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ଆଗାମୀ 10 ଦିନ ଯାଏ ବଡ଼ବଜାର ଅପରାହ୍ନ 2ଟାରୁ ସକାଳ 5ଟା ଯାଏ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଟ୍ୱିଟ୍ କରି ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଗତ କିଛି ଦିନ ଭିତରେ ଗଞ୍ଜାମ ଜିଲ୍ଲାକୁ ରାଜ୍ୟ ବାହାରୁ ଶହ ଶହ ପ୍ରବାସୀ ଫେରିଛନ୍ତି। ଏପଟେ ରାଜ୍ୟରେ ଓ ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବାରୁ ଆଗୁଆ ସତର୍କ ହୋଇଛନ୍ତି ଜିଲ୍ଲାର ସଚେତନ ବ୍ୟବସାୟୀ ସଂଘ। କାରଣ ଗତବର୍ଷ ଗଞ୍ଜାମ ଜିଲ୍ଲାରେ କରୋନାର ସଂକ୍ରମଣ ବ୍ୟାପକ ହୋଇଥିଲା। ସେହି ଅନୁଭୂତି ମନରୁ ନ ଯାଉଣୁ ଜିଲ୍ଲାରେ ପୁଣି ସଂକ୍ରମଣର ଭୟ ଘାରିଛି। ଆଉ ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହି ବ୍ୟବସାୟୀ ସଂଘ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସହରରେ କରୋନା ସଂକ୍ରମଣକୁ ଦେଖି ଆଗାମୀ 10 ଦିନ ପାଇଁ ଦୋକାନ ବଜାର ଖୋଲିବା ସମୟକୁ କମାଇବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ଆଗାମୀ 10 ଦିନ ଯାଏ ବଡ଼ବଜାର ଅପରାହ୍ନ 2ଟାରୁ ସକାଳ 5ଟା ଯାଏ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଟ୍ୱିଟ୍ କରି ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଗତ କିଛି ଦିନ ଭିତରେ ଗଞ୍ଜାମ ଜିଲ୍ଲାକୁ ରାଜ୍ୟ ବାହାରୁ ଶହ ଶହ ପ୍ରବାସୀ ଫେରିଛନ୍ତି। ଏପଟେ ରାଜ୍ୟରେ ଓ ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବାରୁ ଆଗୁଆ ସତର୍କ ହୋଇଛନ୍ତି ଜିଲ୍ଲାର ସଚେତନ ବ୍ୟବସାୟୀ ସଂଘ। କାରଣ ଗତବର୍ଷ ଗଞ୍ଜାମ ଜିଲ୍ଲାରେ କରୋନାର ସଂକ୍ରମଣ ବ୍ୟାପକ ହୋଇଥିଲା। ସେହି ଅନୁଭୂତି ମନରୁ ନ ଯାଉଣୁ ଜିଲ୍ଲାରେ ପୁଣି ସଂକ୍ରମଣର ଭୟ ଘାରିଛି। ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହି ବ୍ୟବସାୟୀ ସଂଘ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସହରରେ କରୋନା ସଂକ୍ରମଣକୁ ଦେଖି ଆଗାମୀ 10 ଦିନ ପାଇଁ ଦୋକାନ ବଜାର ଖୋଲିବା ସମୟକୁ କମାଇବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ଆଗାମୀ 10 ଦିନ ଯାଏ ବଡ଼ବଜାର ଅପରାହ୍ନ 2ଟାରୁ ସକାଳ 5ଟା ଯାଏ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଟ୍ୱିଟ୍ କରି ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଗତ କିଛି ଦିନ ହେବ ଗଞ୍ଜାମ ଜିଲ୍ଲାକୁ ରାଜ୍ୟ ବାହାରୁ ଶହ ଶହ ପ୍ରବାସୀ ଫେରୁଛନ୍ତି। ଏପଟେ ରାଜ୍ୟରେ ଓ ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବାରୁ ଆଗୁଆ ସତର୍କ ହୋଇଛନ୍ତି ଜିଲ୍ଲାର ସଚେତନ ବ୍ୟବସାୟୀ ସଂଘ। କାରଣ ଗତବର୍ଷ ଯଦି ଦେଖିବା ଗଞ୍ଜାମ ଜିଲ୍ଲାରେ କରୋନାର ସଂକ୍ରମଣ ବ୍ୟାପକ ହୋଇଥିଲା। ତେଣୁ ସେହି ଅନୁଭୂତି ମନରୁ ନ ଯାଉଣୁ ଜିଲ୍ଲାରେ ପୁଣି ସଂକ୍ରମଣର ଭୟ ଘାରିଛି। ତେଣୁ ବ୍ୟବସାୟୀ ସଂଘ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କି ସହରରେ କରୋନା ସଂକ୍ରମଣକୁ ଦେଖି ଆଗାମୀ 10 ଦିନ ପାଇଁ ଦୋକାନ ବଜାର ଖୋଲିବାର ସମୟକୁ କମାଇଛନ୍ତି। ଆଗାମୀ 10 ଦିନ ଯାଏ ବଡ଼ବଜାର ଅପରାହ୍ନ 2ଟାରୁ ସକାଳ 5ଟା ଯାଏ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖିକି ଦେଶୀ ବେହେରା ସାହିର ବ୍ୟବସାୟୀ ସଂଘ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କି ଯେ ଆଗାମୀ 10 ଦିନ ଦୋକାନ ବଜାରର ଯେଉଁ ସମୟ ସୀମା ରହିଛି ତାକୁ କମାଇଛନ୍ତି, ଅର୍ଥାତ୍ 2ଟାରୁ 5ଟା ଯାଏ ଦୋକାନ ବଜାର ଖୋଲା ରହିବ। ଏ ନିୟମ କେବେଠାରୁ ଲାଗୁ ହେବ?
ଦେଖନ୍ତୁ, ନିହାତି ଭାବେ ଇତି ସ୍ମୃତି, ଆଜିଠାରୁ ଏହି ନିୟମ ଲାଗୁ ହୋଇଛି, ଯାହାକି ଆମେ ବର୍ତ୍ତମାନ ଅଛୁ ଦେଶୀ ବେହେରା ସାହିରେ ଏବଂ ଦେଶୀ ବେହେରା ବ୍ୟବସାୟିକ ସଂଘ ପକ୍ଷରୁ ଯେଉଁ ନିୟମ ଲାଗୁ ହୋଇଛି, ସେ କଟକଣା କ'ଣ ରହିଛି, କେତେ ସମୟ ଧାର୍ଯ୍ୟ ରହିଛି, ସେ ନେଇ ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ ବ୍ୟବସାୟୀ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଯେହେତୁ କରୋନା ସଂକ୍ରମଣ ଦୃଷ୍ଟି ରଖି କ'ଣ ନିଷ୍ପତ୍ତି ନିଆଯାଇଛି, କ'ଣ?
ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳ। ଯେହେତୁ ଏଇ ବଡ଼ ବ୍ରହ୍ମପୁର ବ୍ୟବସାୟ ସ୍ଥଳରେ ବହୁତ ବାହାରୁ ବିଭିନ୍ନ ପ୍ରକାର ଲୋକ ଆସନ୍ତି, ତେଣୁ ଆମେ ବ୍ୟବସାୟୀ ସଂଘର କିଛି ନିଷ୍ପତ୍ତି କରୁଛୁ ଯେ ଆଜି ଦିନ 2ଟା ସୁଦ୍ଧା, ପ୍ରତ୍ୟେକ ଦିନ 2ଟା ସୁଦ୍ଧା ଆମେ ବ୍ୟବସାୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଗାମୀ ସମୟରେ ଏଇଟା ଯେମିତିକି କୌଣସି ପ୍ରକାର ଏଇ ଯେଉଁ କରୋନା ପ୍ରଭାବ ଏ ଅଞ୍ଚଳରେ ନ ପଡ଼ିବ ବୋଲି ଆମେ ଆଶା ରଖୁଛୁ। ଆଉ ସମସ୍ତ ଯେଉଁମାନେ ବ୍ୟବସାୟୀ ଭାଇମାନେ ଏଠାରେ ବ୍ୟବସାୟ କରିବାକୁ ଆସୁଛନ୍ତି, ସମସ୍ତେ ସାନିଟାଇଜର ବ୍ୟବହାର କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଆଉ ଯେକୌଣସି ଦୋକାନକୁ ଯିବା ସମୟରେ ସେମାନେ ଯେମିତିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେଥିପ୍ରତି ସ୍ୱତଃପ୍ରବୃତ୍ତ।
ଧ୍ୟାନ ଦେବେ ନିଶ୍ଚିତ ଭାବେ। ଆଜ୍ଞା, ସମୟ ସାରଣୀ କ'ଣ ରହିଛି, ଯେହେତୁ ସକାଳ 5ଟାରୁ 2ଟା ପର୍ଯ୍ୟନ୍ତ, ତାପରେ କ'ଣ ହେବ କେମିତି?
ଦେଖନ୍ତୁ, ଯେଉଁଟାକି ସାରା ବ୍ରହ୍ମପୁର ସହିତ ସାରା ଗଞ୍ଜାମ ଜିଲ୍ଲାରେ କରୋନାର ଯେଉଁ ଭୟାବହ ରୂପ ଆଜି ଉଗ୍ର ରୂପ ଧାରଣ କରୁଛି, ତେଣୁ ବ୍ୟବସାୟୀ ବନ୍ଧୁମାନେ ସମସ୍ତେ ମିଶି ଗୋଟିଏ ସମୟ ସାରଣୀ କରିଛନ୍ତି। ସକାଳ 6 ଘଣ୍ଟା ଠାରୁ ମଧ୍ୟ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ସେଇ ସମୟରେ ହିଁ ବ୍ୟବସାୟ କରିବେ। ଆଉ ବ୍ୟବସାୟ କରିବା ସମୟରେ ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜର, ମାସ୍କ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ କଡ଼ା ଭାବେ ନିର୍ଦ୍ଦେଶ ଦିଆଯାଇଛି।
ନିହାତି ଭାବେ କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସାର୍, କ'ଣ କହିବେ?
ଏଇଟା ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ତାପରେ ପରବର୍ତ୍ତୀ ଅବସ୍ଥାରେ ସେଇଟା ନିଷ୍ପତ୍ତି ନିଆଯିବ।
ନିହାତି ମେ 15 17 ଦିନ ପର୍ଯ୍ୟନ୍ତ। ଆଜ୍ଞା, କ'ଣ କହିବେ, ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କେମିତି ଦେଖୁଛନ୍ତି, ଯେହେତୁ ବ୍ୟବସାୟୀମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଗତ ବର୍ଷ ତୁଳନାରେ ବ୍ୟବସାୟୀ ଭାଇମାନେ ଯେଉଁପରି ଭାବେ ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ୱାଗତଯୋଗ୍ୟ କଥା। କାରଣ ଗତ ବର୍ଷ କୋଭିଡ-19ର ପରିସ୍ଥିତି ଯାହା ଥିଲା, ବର୍ତ୍ତମାନ ଦ୍ୱିତୀୟ ଲହରୀକୁ ଅନୁମାନ କଲେ ବ୍ୟବସାୟୀମାନେ ଯେଉଁପରି ଭାବେ କଠୋର ନିଷ୍ପତ୍ତି ନେଇଛନ୍ତି, ଆଜି ମୁଁ ଶୁଣିବାକୁ ପାଉଛି ଯେ ତାଙ୍କେ ଡୋର ଟୁ ଡୋର ଯେଉଁମାନେ ଚିଠା ଆଗତ କରୁଛନ୍ତି ଯେ ଜମାନାର ମାସ୍କ ନାହିଁ, ମାନେ ପୁରା ତଡ଼ା କରିବା ପାଇଁ ବି ନିଷ୍ପତ୍ତି ନେଇଛନ୍ତି। ଏଇଟାକୁ ଆମେ ସ୍ୱାଗତ କରୁଛୁ। ଦେଖନ୍ତୁ, ଯେଉଁପରି ଭାବେ ପରିସ୍ଥିତି ଗଞ୍ଜାମ ଜିଲ୍ଲାରେ ହେଲାଣି, ଆକୁ ଆମେ ସରକାରଙ୍କର ନୀତି ଆଦର୍ଶକୁ ଆମେ ମାନି ଚଳନ କରିବା।
ନିହାତି ଭାବେ ଆମେ ଆଲୋଚନା କରିଥିଲେ ଇତି ସ୍ମୃତି, ବ୍ୟବସାୟୀ ଥିଲେ, ସ୍ଥାନୀୟ ବାସିନ୍ଦା ଥିଲେ, ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ମଧ୍ୟ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ଆଜି ନିଜେ ଟ୍ୱିଟ୍ ଯୋଗେ ଯାହାକି ସୂଚନା ଦେଇଛନ୍ତି ଯେ ଏଭଳି ଭାବେ ବ୍ୟବସାୟୀ ସଂଘ ଯେଭଳି ବି ଭିଡ଼କୁ କମାଇବା ନିମନ୍ତେ ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ଏହି ପଦକ୍ଷେପକୁ ମଧ୍ୟ ଜିଲ୍ଲାପାଳ ନିଜେ ସ୍ୱାଗତ କରିଛନ୍ତି। କେବଳ ବ୍ରହ୍ମପୁର ସହର।
ନିଶ୍ଚୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖିକି ଦେଶୀ ବେହେରା ସାହିର ବ୍ୟବସାୟୀ ସଂଘ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ନିଷ୍ପତ୍ତିକୁ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ସହରବାସୀ ମଧ୍ୟ ସ୍ୱାଗତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେଶରେ ଦିନକୁ 2 ଲକ୍ଷ ଟପିଲା କରୋନା ସଂଖ୍ୟା। 24 ଘଣ୍ଟାରେ କରୋନା ନେଇଛି 3293 ଜଣଙ୍କର ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2,01,187କୁ ବୃଦ୍ଧି ପାଇଛି। ସେହିପରି ଦିନକରେ ଦେଶରେ 3,60,960 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,79,97,267ରେ ପହଞ୍ଚିଛି। ଏଯାଏ ସୁସ୍ଥ ହେଲେଣି 1,28,09,643 ଆକ୍ରାନ୍ତ। 18,01,316 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 12,26,22,590 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସମୟ ହୋଇଛି ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।